ରୁଚିକାଙ୍କ ମାଙ୍କୁ ବିଜେବି କଲେଜ ସାମ୍ନାରୁ ଜବରଦସ୍ତ ଉଠାଇ ନେଲା ପୋଲିସ। ନ୍ୟାୟ ପାଇଁ ଧାରଣା ଦେଇଥିବା ବେଳେ ପୋଲିସ ଘୋଷାଡ଼ି ନେଇଥିବାର ଅଭିଯୋଗ। ସକାଳେ ଧାରଣାସ୍ଥଳର ଭାଙ୍ଗି ଦେଇଥିଲେ ଟେଣ୍ଟ। ଆଜି କଲେଜ ସାମ୍ନାରେ ଝିଅର ଦଶାହ ପାଳିବେ ବୋଲି କହିଥିଲେ ରୁଚିକାଙ୍କର ମା। ଜୀବନକୁ ବାଜି ଲଗାଇ ଭରା ନଈରେ ତାର ସାହାଯ୍ୟରେ ପାର ହେଲେ ଛାତ୍ରଛାତ୍ରୀ। ଗଞ୍ଜାମ ପାତ୍ରପୁରରେ ଅଭାବନୀୟ ଚିତ୍ର। ପାଠ ପଢ଼ିବାକୁ ଯାଇ ମହେନ୍ଦ୍ରତନୟା ନଦୀ ଆରପାଖେ ଶୁକ୍ରବାରଠୁ ଅଟକି ରହିଥିଲେ ଛାତ୍ରଛାତ୍ରୀ। ତାର ବାନ୍ଧି ନଦୀ ପାର କରାଇଲେ ଗ୍ରାମବାସୀ। ବାହୁଡ଼ା ଯାତ୍ରାରେ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ପତ୍ନୀ ଓ ଝିଅର ଚିକିତ୍ସା ପାଇଁ ଗତ 8 ତାରିଖରେ ଗୋବିନ୍ଦକୁ 14 ଦିନିଆ ଜାମିନ ଦେଇଥିଲା ହାଇକୋର୍ଟ। ହେଲେ ଜଣେ ଜଘନ୍ୟ ହତ୍ୟାକାଣ୍ଡର ଅଭିଯୁକ୍ତ ଜାମିନରେ ଆସି ସର୍ବସାଧାରଣରେ ବୁଲିବାକୁ ନେଇ ଚର୍ଚ୍ଚା। ଲଗାତାର 3 ଦିନ ହେଲା ରାଜ୍ୟରେ 500 ଉପରେ କରୋନା ସଂକ୍ରମଣ। ଆଜି 572 ସଂକ୍ରମିତ ଚିହ୍ନଟ। କେବଳ ଖୋର୍ଦ୍ଧାରୁ ବାହାରିଲେ 219 ପଜିଟିଭ। ଆକ୍ଟିଭ କେସ୍ 3360କୁ ବୃଦ୍ଧି। ଦେଶରେ 16,000 ପାର ପଜିଟିଭ, 26 ମୃତ। ପଳାତକ ବିଜୟ ମାଲ୍ୟାଙ୍କୁ 4 ବର୍ଷ 4 ମାସ ଜେଲ୍ ଦଣ୍ଡ ଶୁଣାଇଲେ ସୁପ୍ରିମକୋର୍ଟ। 2017ରେ ଏକ ଅଦାଲତ ଅବମାନନା ମାମଲାରେ ସୁପ୍ରିମକୋର୍ଟଙ୍କ ଦଣ୍ଡାଦେଶ। 4 ସପ୍ତାହ ମଧ୍ୟରେ 40 ନିୟୁତ ଡଲାର ସୁଧ ସହିତ ଦାଖଲ ନିର୍ଦ୍ଦେଶ। ପ୍ରକାଶ ପାଇଲା JEE Main session 1 result. JEE Main ୱେବସାଇଟ୍ରୁ ମିଳିବ ସ୍କୋର କାର୍ଡ। ଦିବ୍ୟାଂଶୁ ମାଲୁ 99%ରୁ ଅଧିକ ସ୍କୋର କରି ଓଡ଼ିଶା ଟପ୍ପର। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଚଳିତ ବର୍ଷ ଜୁନ୍ରେ ହୋଇଥିଲା ସେସନ 1 ପରୀକ୍ଷା। ଦେଶର ବିଭିନ୍ନ ସ୍ଥାନରେ ବର୍ଷା ବିପାତ। ପ୍ରବଳ ବର୍ଷାରୁ ବନ୍ୟା ଆସି ଦକ୍ଷିଣ ଓ ମଧ୍ୟ ଗୁଜରାଟରେ ବନ୍ୟା। ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ, ସ୍କୁଲ କଲେଜ ବନ୍ଦ। ଏପଟେ ମହାରାଷ୍ଟ୍ର ସ୍ଥିତି ବି ବେହାଲ। ଗତ 24 ଘଣ୍ଟାରେ ଆଉ ନଅ ଜଣଙ୍କର ଜୀବନ ଯିବା ସହିତ ମୃତ୍ୟୁ ସଂଖ୍ୟା 76କୁ ବୃଦ୍ଧି। ଶ୍ରୀକ୍ଷେତ୍ରରେ ଆଜି ଶ୍ରୀଜୀଉଙ୍କ ଅଧରପଣା ନୀତି। ତିନି ରଥ ଉପରେ ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଭଙ୍ଗାଯିବ ନଅଟି ଅଧର ହାଣ୍ଡି। ସେପଟେ 2 ବର୍ଷ ପରେ ରଥ ଉପରେ ଦିବ୍ୟ ସୁନାବେଶ ଦର୍ଶନର ସାନ୍ନିଧ୍ୟ ପାଇଲେ ଲକ୍ଷାଧିକ ଭକ୍ତ। ଆସନ୍ତାକାଲି ନୀଳାଦ୍ରି ବିଜେ।